ଶ୍ରାବଣ ମାସର ପ୍ରଥମ ସୋମବାର ଶିବ ମନ୍ଦିରରେ ଜଳଲାଗି କରିବା ପାଇଁ ଭିଡ଼ ଜମାଇଛନ୍ତି କାଉଡ଼ିଆ। ବିଭିନ୍ନ ସ୍ଥାନରୁ ପାଣି ଉଠାଇ କାଉଡ଼ିଆମାନେ ଶିବ ମନ୍ଦିରରେ ପହଞ୍ଚିଛନ୍ତି। ଭୋରରୁ ହିଁ ଭୋଲେ ବାବାଙ୍କୁ ଜଳଲାଗି ଚାଲିଛି। ଏକାମ୍ର କ୍ଷେତ୍ର ଅଧୀଶ୍ୱର ଶ୍ରୀଲିଙ୍ଗରାଜ ଏବଂ ପୁରୀର ଶ୍ରୀଲୋକନାଥ ପୀଠ ସମେତ ସାରା ରାଜ୍ୟର ବିଭିନ୍ନ ଶୈବାଳୟରେ ମାନସିକଧାରୀ କାଉଡ଼ିଆ ଭକ୍ତଙ୍କର ଗହଳି ଲାଗିଛି। ଶ୍ରଦ୍ଧାଳୁଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୁରା ଚିତ୍ର ମଧ୍ୟ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ଏବଂ ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ରହିଛି କାଉଡ଼ିଆଙ୍କର କଥା କୁହନ୍ତୁ ବା ଶ୍ରଦ୍ଧାଳୁଙ୍କର ଭିଡ଼, ସେ ସମ୍ପର୍କରେ ଜାଣିବା। ଦ୍ୟୁତିକୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଲୋକନାଥଙ୍କ ପୀଠରେ ମଧ୍ୟ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ଆମ ସହିତ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର। ପ୍ରଥମେ ଆମେ ଲିଙ୍ଗରାଜ ମନ୍ଦିର ପରିସରରୁ ଦେଖିନେବା। ଦ୍ୟୁତି, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠି ପରିବେଶ ଏବଂ ଭକ୍ତଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଏଠି ଦର୍ଶନ କରିବା ପାଇଁ ଏବଂ କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ ଆସୁଛନ୍ତି। ଯେହେତୁ ପ୍ରଥମ ସୋମବାର ରହିଛି, ସେଥିପାଇଁ ଟିକିଏ ଏତେ ଭିଡ଼ ଏଠି ଦେଖାଯାଇ ନାହିଁ ଏବଂ ଯେଉଁ ମାତ୍ରାରେ କାଉଡ଼ିଆ ପ୍ରତ୍ୟେକ ବର୍ଷ ଆସିଥାନ୍ତି, ଏଥର ଟିକିଏ ତା ଅପେକ୍ଷା କମ୍ ରହିଛି। କିନ୍ତୁ ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ ବହୁତ ବଢ଼ିଆ କରାଯାଇଛି। କାଉଡ଼ିଆମାନେ କିଭଳି ଭାବରେ ଲମ୍ବା ଲାଇନରେ ଆସିବେ ବ୍ୟାରିକେଡ୍ କରାଯାଇଛି। ତା ସହିତ ଭାର କେଉଁଠି ରଖିବେ ତାର ମଧ୍ୟ ସୁବନ୍ଦୋବସ୍ତ। ଭିତରକୁ ଗଲା ପରେ ଜିଗଜାଗ ବ୍ୟାରିକେଡ୍ କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ସେମାନେ ଯାଇ ବାହାର କାଠ ପାଖରେ ଗର୍ଭଗୃହରୁ ଟିକିଏ ବାହାରେ ସେମାନେ ମହାପ୍ରଭୁଙ୍କୁ ସେଇଠୁ ଜଳଲାଗି କରୁଛନ୍ତି ଏବଂ ଯେତେବେଳେ ପ୍ରସ୍ଥାନ ଦକ୍ଷିଣ ଦ୍ୱାର ଦେଇକି ସେମାନେ ବାହାରକୁ ଯାଉଛନ୍ତି। ତ ଏଭଳି ଭାବରେ ଏଠି ବନ୍ଦୋବସ୍ତ କରାଯାଇଛି ଏବଂ ଆଜି ବିଶେଷ କରିକି ଲିଙ୍ଗରାଜଙ୍କ ପାଖରେ ଏଠି କାଉଡ଼ିଆଙ୍କ ସଂଖ୍ୟା ଟିକେ କମ୍ ରହିଛି। ତଥାପି ମନ୍ଦିର ସୁପରଭାଇଜର ଆମକୁ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ, ପାଖାପାଖି 5000 କାଉଡ଼ିଆ ଆଜି ଗୋଟିଏ ଦିନରେ ଆସିବାର ସମ୍ଭାବନା ରହିଛି। କିନ୍ତୁ ନେକ୍ସଟ ସୋମବାରଠୁ ଏଠି କାଉଡ଼ିଆଙ୍କ ପ୍ରବଳ ଭିଡ଼ ରହିବ। ଏବଂ ବାକି ରହିଲା ଶ୍ରଦ୍ଧାଳୁ, କାଉଡ଼ିଆଙ୍କ ଅପେକ୍ଷା ଶ୍ରଦ୍ଧାଳୁଙ୍କର ବେଶୀ ଆଗମନ ରହୁଛି। ଯେଉଁମାନେ ପର୍ଯ୍ୟଟକ ସେମାନେ ମଧ୍ୟ ବହୁତ ମାତ୍ରାରେ ଆସୁଛନ୍ତି, ଯେମିତି ପ୍ରତ୍ୟେକ ଦିନ ଆସିଥାନ୍ତି। ଏବଂ ଏଭଳି ଭାବରେ ବର୍ତ୍ତମାନ ଲିଙ୍ଗରାଜକୁ ଏଠି ଜଳଲାଗି କରିବା ପାଇଁ ସମସ୍ତେ ଆସୁଛନ୍ତି। ଏବଂ ସକାଳୁ ଆମେ ଅନେକ କାଉଡ଼ିଆଙ୍କୁ ପଚାରୁଥିଲୁ ଯେ କାହିଁ କେତେ ଦୂରରୁ ସମସ୍ତେ ଆସୁଛନ୍ତି, କିଏ।
ବିଲକୁଲ ଫେରୁଛି ଆପଣଙ୍କ ପାଖେ ଦ୍ୟୁତି, ଆପଣ ରହିଥାନ୍ତୁ ସେଠି ଉପସ୍ଥିତ। ଚନ୍ଦ୍ରଶେଖର ମଧ୍ୟ ଯୋଡ଼ି ହୋଇଛନ୍ତି ଲୋକନାଥଙ୍କ ପୀଠରୁ, ସିଧାସଳଖ ଦୃଶ୍ୟ ଆମେ ଦେଖିବା। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ଆପଣ ପରିବେଶ, କାଉଡ଼ିଆଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି ଏବଂ ଯେଉଁ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, କିଭଳି ବ୍ୟବସ୍ଥା ସମସ୍ତ ପ୍ରକାର ମଧ୍ୟ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ କହିପାରିବା ରାଜ୍ୟର ବିଭିନ୍ନ ଶୈବ ପୀଠରେ କାଉଡ଼ିଆ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ଜଳଲାଗି କରିବା ପାଇଁ କାଉଡ଼ିଆ ଭକ୍ତମାନେ ବିଭିନ୍ନ ଶୈବ ପୀଠକୁ ଯାଉଛନ୍ତି। କିନ୍ତୁ ଆମେ କହିପାରିବା ଆମେ ଅଛୁ ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିରରେ। ଏଠାରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଯେହେତୁ ପ୍ରଥମ ପାଳି ଚଳିତ ବର୍ଷ 5ଟି ପାଳି ପଡୁଛି, ତେଣୁ କାଉଡ଼ିଆ ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆଜି ସକାଳୁ ସକାଳୁ ଯଦି କହିବା ପାଖାପାଖି ରାତି 12:30ରୁ ଦ୍ୱାର ଫିଟା ପରେ ଜଳଲାଗି ଆରମ୍ଭ କରାଯାଇଥିଲା ଏବଂ ଜଳଲାଗି କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କହିପାରିବା ଟିକେଟ ବ୍ୟବସ୍ଥା ଯେଉଁ କରାଯାଇଛି, ଯେଉଁ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି ସେମାନେ ଜଳଲାଗି କରିବା ପାଇଁ ପ୍ରଥମେ ଟିକେଟର ବ୍ୟବସ୍ଥାରେ ସାମିଲ ହେଉଛନ୍ତି। 30 ଟଙ୍କା କରାଯାଇଛି ଟିକେଟ ବ୍ୟବସ୍ଥା। 56 ଛକଠାରୁ ମଧ୍ୟ ଲମ୍ବା ଧାଡ଼ିରେ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି। ଯେହେତୁ ପ୍ରଥମ ପାଳି ଆଜି ଖୁବ୍ କମ୍ ସଂଖ୍ୟକ ଭକ୍ତ ଆସିଛନ୍ତି, ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 7000 ଭକ୍ତ ଆସି ଜଳଲାଗି କରିସାରିଲେଣି। ତେବେ ଆମେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 12 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଯେଉଁ କାଉଡ଼ିଆ ଭକ୍ତମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଜଳଲାଗି କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଆମେ କହିପାରିବା ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଯେଉଁ ସେବାୟତମାନେ ରହିଛନ୍ତି ଲୋକନାଥ ମନ୍ଦିର, ସେମାନଙ୍କ ସହିତ ପ୍ରଶାସନର ଉତ୍ତମ ସମନ୍ୱୟ ରହିଛି। ତେଣୁ ଉତ୍ତମ ସମନ୍ୱୟ ଯୋଗୁଁ ଉଭୟ କାଉଡ଼ିଆ ଭକ୍ତ ଏବଂ ସେବାୟତ ମଧ୍ୟରେ ବେଶ ଉତ୍ସାହ ରହିଛି। ସେହିପରି ଭାବେ ସାଧାରଣ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ବାବା ଲୋକନାଥଙ୍କର ଆଜି ଦର୍ଶନ କରୁଛନ୍ତି। ଯେହେତୁ ଆଜି ସୋମବାର ରହିଛି, ତେଣୁ ପ୍ରତିଟି ଶୈବ ଭକ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, ମହତ୍ୱପୂର୍ଣ୍ଣ ଦିନ।
ବିଲକୁଲ, ଏ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପଇ ମଧ୍ୟ ଯୋଡ଼ି ହୋଇଥିଲେ ଲୋକନାଥଙ୍କ ପୀଠରୁ ଏବଂ ଲିଙ୍ଗରାଜଙ୍କ ପୀଠରୁ, ସେଠୁ ମଧ୍ୟ ଅଧିକ ସୂଚନା ଦେଉଥିଲେ।